ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Anjita Actress. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ ଆଉ ସମସ୍ତେ ପୁରା ମସ୍ତରେ ଥିବେ। ମୁଁ ତ ଜମାରୁ ବି ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ମୋ ଅବସ୍ଥା ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ବି ଜାଣିନି। ଭାବିଲି ଭିଡ଼ିଓଟା କରିବି ନା କରିବିନି, ବହୁତ ଭାବିଲି। ତାପରେ ଭାବିଲି ଯେତେବେଳେ ମୋ ଦୁଃଖରେ ଆପଣମାନେ ସାଥ ଦେଇଛନ୍ତି, ମୋତେ ଏତେ ବାଟ ଆଗେଇ ଆଣିଛନ୍ତି, ମୋ ବିପଦ ବେଳେ ଆପଣମାନେ ସମସ୍ତେ ସାଥ ଦେଇଛନ୍ତି, ସମସ୍ତେ ମୋତେ ଭଗବାନଙ୍କ ପାଖରେ ପ୍ରେୟର୍ କରିଛନ୍ତି, ବେଷ୍ଟ ୱିସେସ୍ ଜଣେଇଛନ୍ତି, ମୋତେ ଏତେ ସାରା ଭଲ ପାଇବା ମିଳିଛି ଆପଣମାନଙ୍କଠୁ। ତ ଆଜି ଯେହେତୁ ଗୋଟେ ବାତ୍ୟାର ଆଶଙ୍କା, ଏଠି ସମସ୍ତେ ପୁରା ଭୟଭୀତ ଅଛନ୍ତି। କିଛି ଭୟଭୀତ ହୁଅନ୍ତୁନି, ଘର ଭିତରେ ରୁହନ୍ତୁ। ଯେଉଁମାନେ ବି ଚାଳ ଘରେ ଅଛନ୍ତି, ପ୍ଲିଜ୍ ପଳେଇ ଯାଆନ୍ତୁ ବନ୍ୟା ଆଶ୍ରୟସ୍ଥଳୀ ମାନେ ସ୍ଥଳୀକୁ, ସେଠି ଆପଣମାନେ ରୁହନ୍ତୁ। ଜିନିଷପତ୍ର ଯାହା ବି ଅଛି କେୟାରଫୁଲି ନେଇକି ରୁହନ୍ତୁ, ଜମା ବି ରିସ୍କ ନେଇକି ଘରେ ରୁହନ୍ତୁନି। ଯେଉଁମାନେ ବନ୍ୟା ଅଞ୍ଚଳରେ ବି ଅଛନ୍ତି, ବହୁତ କିଛି ବିପଦ ଧୀରେ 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 ମାଡ଼ି ଆସୁଛି। ଯାହା ଘଟିବାର ଥିବ ତ ନିଶ୍ଚୟ ଘଟିବ, ସେଇଟା ଆମେ ଚାହିଁଲେ ବି ସେଇଟାର ସମାଧାନ ଆମେମାନେ କରିପାରିବାନି, କିନ୍ତୁ ଆମକୁ ଭୋଗିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କେତେ ସେୟାର କରୁଥିଲି, କେତେ ମଜାମସ୍ତି କରୁଥିଲି। ସଡ଼ନ୍ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି ଆଉ କେବେ ବି ଜାଣିନଥିଲି ମୋ ସହିତ ଏମିତି ହେବ ବୋଲି। ପୁରା ସୁଟିଂ ଫୁଟିଂ ଅଫ୍, ମୋତେ ବହୁତ କଷ୍ଟ ଲାଗୁଛି ଆଉ ଯାଇକି ମୁଁ ମୋ ମାନେ କାମରେ ଜଏନ୍ ଦେଇପାରୁନି। ଆଉ ଏଇଟା ଆକ୍ଚୁଆଲି ମିଳିମିଳା ହେଇଯାଇଛି ମୋତେ, ଗାଁ ମାନଙ୍କରେ ଠାକୁରାଣୀ କୁହନ୍ତି। ବଡ଼ିର କୌଣସି ଏମିତି ଜାଗା ନାହିଁ କି ପୁରା ବଡ଼ି ସାରା ସ୍ପ୍ରେଡ଼୍ କରିଯାଇଥିଲା, ମାନେ ୱିଦିନ୍ ୱାନ୍ ଡେରେ ହିଁ ସ୍ପ୍ରେଡ଼୍ କରିଗଲା। ମୁଁ କିଛି ବୁଝିପାରିଲିନି କ'ଣ ହେଇଗଲା ମୋ ସହିତ। ଫେସ୍ରେ ଏପର୍ଯ୍ୟନ୍ତ ବି କ୍ୟୋର୍ ହେଇନି, ବଟ୍ ଏଇ ପୋଜିସନ୍ ସବୁ ଟିକେ ଟିକେ କ୍ୟୋର୍ ହେଇଛି, ଉପରେ ବଡ଼ ବଡ଼ ବହୁତ ସାଇଜ୍ରେ ବାହାରିଛି। ତ ଯେହେତୁ ନିଆରା ରହିବାକୁ ପଡ଼ିଲା ମୋତେ 7 ଦିନ, ତ ରହୁଛି ମଧ୍ୟ, ଲିମ ପତ୍ରରେ ଶୋଉଛି, ଝୁଣା ଫୁଣା ଯାହା ବି ମେଡ଼ିସିନ ମୁଁ ଅବିକା କଣ୍ଟିନ୍ୟୁ କଲି, 3 ଦିନ ହେଲା ମେଡ଼ିସିନ କଣ୍ଟିନ୍ୟୁ କଲି। ଆଉ ଜାଣିଛନ୍ତି ତ ଠାକୁରାଣୀ ବାହାରିଲେ କେମିତି ନିଆରା ରହିବାକୁ ପଡ଼େ, ବିନା ପିଆଜ ରସୁଣ, ଆମିଷ ଟୋଟାଲି ଛାଡ଼ିବାକୁ ପଡ଼ିବ। କିଛି ତ ମୁଁ ଖାଇ ହିଁ ପାରୁନଥିଲି, ଲିକ୍ୱିଡ଼ ହିଁ ପିଉଥିଲି, କାହିଁକିନା ପୁରା ପାଟି ଯାକ ମୋର ହେଇଯାଇଥିଲା, ପୁରା ସିରିୟସ୍ ହେଇଯାଇଥିଲି ମୁଁ ପୁରା, ଏତେ ଜୋରରେ ଫିଭର୍, ମାନେ ଯେଉଁ କଷ୍ଟ ମୁଁ ସେଇଟା ଆପଣମାନଙ୍କୁ ବାସ୍ କହିପାରୁଛି। ବଟ୍ ମୋ ସହିତ କ'ଣ ହେଇଥିଲା, କ'ଣ ମୋତେ ଲାଗୁଥିଲା, ଭାବିଲି କି ମୁଁ ମରିଯିବି କି କ'ଣ, ମାନେ ଏମିତି ମୋତେ ଫିଲ୍ ହେଉଥିଲା, ବହୁତ କଷ୍ଟ ହେଉଥିଲା। ଆଉ ଯେତେବେଳେ ମୁଁ ମୋ ମା ପାଖକୁ ପଳେଇ ଆସିଲି, ମୋତେ କିଛିଟା ରିଲାକ୍ସ ଫିଲ୍ ହେଲା। ଆଉ ଏତେ ଏତେ କଷ୍ଟ ଲାଗୁଥିଲା ସେତେବେଳେ। ଏକା ଯେତେବେଳେ ଆପଣମାନେ ରହିବେ ନା, ଆପଣଙ୍କୁ ଲାଗିବ ଯେ ଦୁନିଆରେ ମାନେ ଆପଣଙ୍କ ପାଖରେ କେହି ନାହାନ୍ତି। ଯେତେବେଳେ ଆପଣମାନେ ଆପଣଙ୍କ ପରିବାର ସହିତ ରହିବେ ନା, ସତରେ ଆପଣମାନଙ୍କୁ ସବୁ କିଛି ହିଁ ମାନେ କଷ୍ଟ, ଦୁଃଖ ସବୁ, ଯନ୍ତ୍ରଣା ସବୁ ଦୂର ହେଇଯିବ। ତ ମୁଁ ଆଉ କିଛି ଭାବି ପାରିଲିନି, ଭାବିଲି ଏଠି ରହିକି ମୁଁ କିଛି କରିପାରିବିନି, ମୋ ମାଆଙ୍କ ପାଖକୁ ପଳେଇଲେ ମୁଁ ଡେଫିନେଟଲି କ୍ୟୋର୍ ହେଇଯିବି। ଆଉ ଫାଇନାଲି ସେଇଆ ହିଁ କଲି, ମୁଁ ମୋ ପରିବାର ପାଖକୁ ପଳେଇ ଆସିଲି। ବହୁତ ହିଁ କଷ୍ଟ ଥିଲା ସେ ଦିନ ଆଉ ସେ ଟାଇମିଂ। ମୋତେ କହିଲା ବେଳକୁ ମୁଁ ନିଜକୁ ବି ମାନେ ଧୈର୍ଯ୍ୟ ଧରିପାରୁନି, ଏତେ କଷ୍ଟ, ବହୁତ କାନ୍ଦିଛି, ଏତେ କଷ୍ଟ ମୁଁ ଲାଇଫ୍ରେ ଏତେ ଏତେ ସବୁ ଜିନିଷକୁ ମୁଁ ମାନେ ସହିଯାଇଛି, କିନ୍ତୁ ଏ କଷ୍ଟ ମୁଁ ଜମା ବି ସହିପାରିଲିନି। ଯେଉଁ ରାତିରେ ଯେମିତି ଜ୍ୱର ଆସେ ନା, ମାନେ ଯିଏ ଯାହାର ହେଇଥିବ ସେ ଜାଣିଥିବ। ମୋର ଦୁଇ ଥର ହେଇଗଲାଣି। ତ ଠାକୁରାଣୀ ବହୁତ କଷ୍ଟ ହୁଏ, ଯେଉଁଟାକି ମୋର ହେଇଥିଲା। ଆଉ ମୋତେ ବାସ୍ ଟେନସନ୍ କି ଫେସ୍ରେ ଟିକେ ବହୁତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ମୁଁ ଉପରେ ଟିକେ ବହୁତ ହେଇଯାଇଛି, ଏଗୁଡ଼ାକ ଟିକେ ଟିକେ କ୍ୟୋର୍ ହେଲାଣି। ଆକ୍ଚୁଆଲି ଭିଡ଼ିଓଟା ଏଥିପାଇଁ ବନେଇଲି, ସମସ୍ତେ ବହୁତ ମୋତେ ରିକ୍ୱେଷ୍ଟ କରିଛନ୍ତି, ବହୁତ ରିକ୍ୱେଷ୍ଟ କି ମ୍ୟାମ୍ ଆପଣ କେମିତି ଅଛନ୍ତି, ଆଟଲିଷ୍ଟ ଆପଣ ଟିକେ ଲାଇଭ୍ ଆସିକି ଆମକୁ ଟିକେ ଦେଖେଇ ଦିଅନ୍ତୁ ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି କି ଠିକ୍ ଅଛନ୍ତି କି କେମିତି କ'ଣ ଅଛନ୍ତି, ପ୍ଲିଜ୍ ଟିକେ ଆପଣ ଆମକୁ ସେୟାର କରନ୍ତୁ। ତ ଭାବିଲି ଏତେ ସାରା ମେସେଜେସ୍, ଏତେ ସାରା ରିକ୍ୱେଷ୍ଟ, ଏତେ ସାରା ମାନେ ବେଳେବେଳେ ଏମିତିକି କି କାନ୍ଦିକି ବି ମୋତେ ଜଣେଇଛି, ପ୍ଲିଜ୍ ମ୍ୟାଡ଼ାମ୍ ଆପଣ ଟିକେ ଥରେ ଆମମାନଙ୍କୁ କହିଦିଅନ୍ତୁ କି ଆପଣ କେମିତି ଅଛନ୍ତି। ସେତେବେଳେ ମୁଁ ଅବସ୍ଥାରେ ନଥିଲି, ମାନେ ଏବେ ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇ ପାରୁଛି ସେତେବେଳେ ସେମିତି ଦେଖେଇ ହିଁ ପାରୁନଥିଲି, ବହୁତ ପରିସ୍ଥିତି ଖରାପ ହେଇଯାଇଥିଲା। ଟିକେ ବେଟର୍ ହେଲା, that's Y ମୁଁ ଭିଡ଼ିଓଟା କଲି। ଅବିକା ତ ପୁରା ଚ୍ୟାନେଲ୍ ମୋର ଅଫ୍, ଭିଡ଼ିଓ ଫିଡ଼ିଓ କିଛି ବି ଅପଲୋଡ଼ କରିପାରୁନି, because ମୋ ଦେହ ଭଲ ନାହିଁ, ସେଥିପାଇଁ କିଛି କରିପାରୁନି।
ସତରେ ଆପଣମାନେ ମୋ ସହିତ ଏତେ ସାଥ ଦେଲେ, ଏତେ ଆଶୀର୍ବାଦ ମୋତେ ଆପଣମାନେ କଲେ, ଏତେ ଦୁଃଖରେ ସୁଖରେ ଆପଣମାନେ ମୋ ସହିତ ଏତେ ମାତ୍ରାରେ ସାଥ ଦେଲେ। ମୁଁ କେବେ ବିଲିଭ୍ କରିପାରୁନଥିଲି କି ଆପଣମାନେ ମୋ ସହିତ ଏତେ ସାଥ ଦେବେ। ଆଜି ମୋତେ ଫିଲ୍ ହେଉଛି ସତରେ ଆପଣ ମୋର ସୁଖର ସାଥୀ ନୁହଁ, ଆପଣ ଡେଫିନେଟଲି ମୋ ଦୁଃଖର ବି ସାଥୀ। ତ ବହୁତ ଖୁସି ଲାଗିଲା ଆଉ ବେଟର୍ ଫିଲ୍ ହେଲା କି ଆପଣମାନେ ମୋ ସାଥରେ ଅଛନ୍ତି। ଆଶା କରୁଛି ସେମିତି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଜଲ୍ଦି ମୁଁ ପୁରା ଠିକ୍ ହେଇଯାଏ ଆଉ ପୁରା ମୁଁ ପୁଣି ଯାଇକି ସେମିତି ଯେମିତି ଆପଣମାନଙ୍କର ତନୁଜା ଆପଣମାନଙ୍କର ପ୍ରିୟ ଥିଲା କି ଯେମିତି ଆପଣମାନେ ମୋତେ ବହୁତ ସାରା ଭଲ ପାଉଥିଲେ, ସେମିତି ପୁରା ସ୍କିନ୍ ଗୁଡ଼ାକ ପୁରା ଭଲ ହେଇଯାଉ, କିଛି ବି ମୁହଁରେ ଦାଗ ନ ରହୁ, ସେମିତି ପୁରା ପୁରା ବେଟର୍ ଫିଲ୍ କରେ ମୁଁ ଯାଇକି ମୁଁ ମୋ କର୍ମରେ, ମାନେ ମୋ କାମରେ ଜଏନ୍ ଦିଏ ବହୁତ ଜଲ୍ଦି। ଆଶା କରୁଛି ଆପଣମାନେ ମୋ ସମସ୍ତେ ବି ସମସ୍ତେ ସେଇଆ ହିଁ ଚାହୁଁଥିବେ ଆଉ ସେମିତି ଆଶୀର୍ବାଦ ମୋ ଉପରେ ରଖିଥିବେ। ଆଉ ପ୍ଲିଜ୍ ଆଜି ବାତ୍ୟା, ପ୍ଲିଜ୍ କେୟାରଫୁଲି ରହିବେ, ଜମାରୁ ବି ବାହାରକୁ ବାହାରିବେନି। ବର୍ଷା ବହୁତ ଜୋରରେ, ତ ମୋତେ ବି ବହୁତ ଡର, କାହିଁକିନା ବାହାରେ ଥଣ୍ଡା ହେଉଛି, ବର୍ଷା ହେଉଛି, ଏସବୁ ଜିନିଷ ପବନ ବାଜିଲେ ବେଶୀ ସ୍ପ୍ରେଡ଼ ଅଫ୍ ମାନେ ସ୍ପ୍ରେଡ଼ କରିଦିଏ, କରିଯାଏ। ଆଉ ମୁଁ କେୟାରଫୁଲି ମୁଁ ମୋ ଘରେ ଅଛି। ଡେଫିନେଟଲି ଆପଣମାନେ ତ ଜାଣିଥିବେ, ମା ଆଗରେ ଛୁଆ ରହିଲେ ଛୁଆକୁ କେତେ କେୟାର ମା ମାନେ କରନ୍ତି। ତ ମୁଁ ଏକ୍ଜାକ୍ଟଲି ପୁରା ରାଣୀ ଭଳିଆ ହେଇକି ଘରେ ଅଛି, କିଛି ବି ମୁଁ ଟେନସନ୍ ନାହିଁ ମୋର। କେବଳ ଏଇଟା ବାସ୍ ଶୁଖିଗଲେ ଆଉ ଟେନସନ୍ ନାହିଁ। କିନ୍ତୁ ମୋର ସବୁ ଜିନିଷ ପେନ୍ ଫେନ୍ ସବୁ ଛାଡ଼ି ଯାଇଛି, ମୁଁ ବହୁତ ହିଁ ବେଟର୍ ଫିଲ୍ କରୁଛି। ଆଗରୁ ତ କିଛି ଖାଇପାରୁନଥିଲି, ଲିକ୍ୱିଡ଼ ଖାଉଥିଲି, ଅବିକା କେବଳ ହିଁ ଲିକ୍ୱିଡ଼ ପିଉଥିଲି, ମୁଁ କିଛି ଖାଇପାରୁନଥିଲି। ଅବିକା ଟିକେ ବେଟର୍ ଫିଲ୍ କରୁଛି, ମୁଁ ଭଲ ହେଇ ଆସିଲିଣି। ପୁରା ଭଲ ହେଇଗଲେ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ଡେଫିନେଟଲି ପହଞ୍ଚେଇବି। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ କିଛି ବି ସେୟାର କରିପାରୁନଥିଲି। ଆଜି ଏକା ଥିଲି, ଭାବିଲି କି ମାନେ ଆପଣମାନେ ବି ଆଜି ବହୁତ ବିପଦରେ ଅଛନ୍ତି, ଯେଉଁମାନେ ବି ବନ୍ୟା ଅଞ୍ଚଳରେ ଅଛନ୍ତି, ପ୍ଲିଜ୍ ସେମାନେ ସେଫ୍ରେ ରୁହନ୍ତୁ ଆଉ ଜମାରୁ ବି ବାହାରେ ବୁଲାବୁଲି କରିବେନି। ପାଣି କେତେ ବଢ଼ିଲା, କ'ଣ ହେଲା, ୟାକୁ ସବୁ ଜମା ବି ଦେଖା ଦେଖି କରିବେନି। ନିଜେ ସେଫ୍ରେ ରୁହନ୍ତୁ, ଖାଇବା ପିଇବା ଠିକ୍ଠାକ୍ କରନ୍ତୁ ଆଉ ସୁସ୍ଥରେ ରୁହନ୍ତୁ, କାହିଁକିନା ପୁଣି କୋଭିଡ଼ ଏବେ ତ ଦେଖୁଛନ୍ତି ପୁରା ପୁଣି ନୂଆ ଗୋଟେ ରୋଗ ଆସିଲାଣି, ତ ଓମିକ୍ରନ୍। ପ୍ଲିଜ୍ ସମସ୍ତେ ପୁରା କେୟାରଫୁଲି ରହିବେ, ସୁସ୍ଥରେ ରହିବେ ଆଉ ମୋ ଉପରେ ଆଶୀର୍ବାଦ ସେମିତି ଆପଣମାନଙ୍କର ଉପରେ ଥାଉ, ମୁଁ ଯେମିତି ପୁରା ଭଲ ହେଇଯାଏ, ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଏଣ୍ଟରଟେନ୍ କରେ, ବହୁତ ଜଲ୍ଦି ମୁଁ ମୋ କାମରେ ଯୋଗଦାନ ଦିଏ। ତ ଲଭ୍ you all. Please ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ବି ନୂଆ ଅଛନ୍ତି ସପୋର୍ଟ କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଶୀର୍ବାଦ କରନ୍ତୁ। Love you all, take care.